ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ ଆଉ ଏକ ନୂଆ ବ୍ଲଗିଂ ଭିଡ଼ିଓ ବନେଇବାକୁ ଚାହୁଁଛୁ, ଯେଉଁଟାକି ଭୁବନେଶ୍ୱରରେ ଭଲ ଭଲ ଦୁଇଟା ଜାଗା ଅଛି, ଆମେ ଜାଣିଲୁ, ଯେଉଁଟାକି ଯିବାକୁ ଚାହୁଁଛୁ। ଆଗରୁ ବି ଜାଣିଥିଲୁ, କିନ୍ତୁ ଏବେ ଟିକେ ଯିବାକୁ ଚାହୁଁଛୁ, ଯେଉଁଟାକି ହେଲା ଡେରାସ ଡ୍ୟାମ୍ ଆଉ ଝମକା। ସେଠି ଯାଇକି ଟିକେ ଏନ୍ଜୟମେଣ୍ଟ ହେବ। ସେଠି ମୋର ଗୋଟେ ବି ସାଙ୍ଗର ଗୋଟେ କ୍ୱାର୍ଟରଟେ ଅଛି, କ୍ୱାର୍ଟର ତ ନୁହଁ, ଡୁପ୍ଲେକ୍ସଟେ ଅଛି। ତ ସେଠି ଆମେ ଟିକେ ଯାଇକି ଏନ୍ଜୟମେଣ୍ଟ ହେବ, କାହିଁକିନା ସେ ଡୁପ୍ଲେକ୍ସଟା ଖାଲି ପଡ଼ିଛି। ସେ କେବେ ଯାଏନି କି କ'ଣ ପାଇଁ ମୁଁ ଜାଣିନି। ତ ଖାଲି ଅଛି, ସେଠି ଯାଇକି ଟିକେ ଏନ୍ଜୟମେଣ୍ଟ ହେବ, ବୁଲାବୁଲି ହେବ। ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନେ ବି ଯଦି ଚାହୁଁଛନ୍ତି ଆମ ସହିତ ଏନ୍ଜୟ କରିବା ପାଇଁ, ନିଶ୍ଚୟ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଆମ ପାଖକୁ ଆସନ୍ତୁ, ଆମେ ମିଶିକି ଏନ୍ଜୟ କରିବା, ନୋ ପ୍ରୋବ୍ଲେମ୍। ଆଉ ଯଦି ଚାହୁଁଛନ୍ତି ଆମେ ଆପଣମାନଙ୍କ ସହିତ ଟିକେ ଏନ୍ଜୟ କରୁ, ତ ଆପଣମାନେ ସେଇଟା ବି ଆମ କମେଣ୍ଟ ବକ୍ସରେ କି ମେଲ୍ ଆଇଡ଼ିରେ ଟିକେ ମେଲ୍ କରନ୍ତୁ କି ଆମର ଏଇ ଆଡ୍ରେସକୁ ଭାଇ ଆସନ୍ତୁ, ଆମେ ସେଇ ବି ଆଡ୍ରେସକୁ ଯାଇ ପହଞ୍ଚିବୁ, ଆମେ ବି ଏନ୍ଜୟ କରିବା। ନା କ'ଣ ସାଙ୍ଗମାନେ? ଏନ୍ଜୟ ତ କରିବା ଆମର ଟିକେ କାମ, ଆଉ କ'ଣ। ଠିକ୍ ଅଛି, ଆପଣମାନଙ୍କୁ ମୁଁ ସେ ବ୍ଲଗିଂ ସେଇ ଜାଗା ଯାଇ ପହଞ୍ଚିକି ଆପଣମାନଙ୍କ ସହିତ ସେୟାର କରିବି। ସେଥିପର୍ଯ୍ୟନ୍ତ ମୁଁ ଆପଣମାନଙ୍କରୁ ବିଦାୟ ନେଉଛି। ଜୟ ଜଗନ୍ନାଥ। ସିଧା ସମ୍ ହସ୍ପିଟାଲ, ସେଇଠି ବାହାରିବ। କୋବି ନେବୁ କି ଘରକୁ? ସମ୍ ହସ୍ପିଟାଲ ଛକରେ ଏତେ ଭିଡ଼। ଆମ୍ବୁଲାନ୍ସ ବି ରେଡି ହେଇକି ଥୁଆ ହେଇଛି। ଏପଟେ, ଏପଟେ ଲେଫ୍ଟ ସାଇଡ୍। ଯୋଉ ବ୍ରହ୍ମପୁର ଯୋଉ ଖାଇବାଟା ଖାଇଲେ ତ ଭଲ ଟେଷ୍ଟ। ନୂଆ ଗାଁ କାଟେଣି। ଆଗରୁ ରାଇଟ୍ ଟର୍ନ ନେବ ହେଲା। ତମର ଏଇଠି 60 ଲକ୍ଷ ଟଙ୍କା ବୁଝିଥିଲ। ଏଇ ରୋଡଟା ଯାଇଛି ଆମର କୋଉଠିକି? ଝମକା ନାଇଁ କି? ପ୍ରେସିଡେଣ୍ଟ କ'ଣ ବଣ ଭିତରେ ଅଛନ୍ତି?
ନା, ଏବେ ଯାଉଛୁ ବା, ଏ ଅଧାଟା ହେଲୁଣି। ହଁ। ଏ ଚନ୍ଦା।
ଆରି ଭିତରେ ହାତୀ ଫାତି ଥିବେ ନାଇଁ? ପୁରା ଜଙ୍ଗଲଟା ଏଟା। ଏପଟ ସାଇଡରେ କିନ୍ତୁ ଘର କରିହବ, ବାଟ ଅଛି ପୁରା ଜଙ୍ଗଲ ଭିତରେ। ଫାଇନାଲି ଝୁମୁକା ଡ୍ୟାମ୍। ଏଇଟା ହେଲା ଡ୍ୟାମ୍ଟା। ଝୁମୁକା ଡ୍ୟାମ୍ ଏଇଟା। ଏଇଟା ଝୁମୁକା ଏରିଆ। ଖାଲି ଡ୍ୟାମ୍ ଦେଖିବ ଯଦି ଏଇ ଜାଗାକୁ ଆସିବାକୁ ପଡ଼ିବ। ଏପଟେ ପାଣିକୁ ଅଟକେଇକି ଛଡ଼ା ହଉଛି। ଝୁମୁକା ଏରିଆଟା ଏପଟେ ପାଣି ଛଡ଼ାଯାଏ ବାହାରକୁ। ଏଇଟା ହେଲା ଝୁମୁକା। ଟ୍ରେନିଂ ଚାଲିଛି। ଏଇଟା ହେଲା ଗେଟ୍ ଗୁଡ଼ା ଝୁମୁକାର। ଇକୋ ପାର୍କକୁ ଏମିତି ମାନେ ଇଏ ରାସ୍ତାଟା ନା ସିଧା ସିଧା ହେଇଯିବ ସିଧା। ରେକମେଣ୍ଡ ନୁହଁ, ତାହେଲେ ଦେଖିବା ତଥାପି ଆଗକୁ।
ଗଭର୍ଣ୍ଣମେଣ୍ଟ ଅଣ୍ଡର ଆସୁଛି ନା ଇକୋ ପାର୍କଟା।
ଆଉ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି ଏମିତି ରାସ୍ତା।
ନାଇଁ, ସରି, ଚିଲିକାରେ ନାଇଁ, ଚିଲିକା ଇକୋ
ଆଉ ଚିଲିକାରେ ତ ବି ଗୋଟେ ଅଛି। ତାହେଲେ ଦେଖିବା କ'ଣ ଅଛି। ମାନେ।
ଏତେ ବାଟ ଆସି ଆସିକି ବନ୍ଦ। ଇକୋ ପାର୍କ ବନ୍ଦ ଅଛି। ପୁରା ଏଟା ଗାଁଟା, ପୁରା ଗାଁଟା। ଆଉ ଏପଟେ ଆମ ଡେଷ୍ଟିନେସନ ଆଉ ଅଳ୍ପ ବାଟ। ସେଇ ଯୋଉ ଡୁପ୍ଲେକ୍ସ ସେଇଠି। ଛାତ ଉପରେ ବି ତ ଯାଇକି ରୋଷେଇ କରିହବ। ଦେଖିବା ଚାଲ। ଏଇଟା ଏଠୁ ଝୁମୁକା ଝୁମୁକା। ଏଇଠି ଆମ ଡୁପ୍ଲେକ୍ସଟା। ଡୁପ୍ଲେକ୍ସ ଭିତରକୁ ଯିବା। ହଁ, ଫାଇନାଲି ପହଞ୍ଚିଗଲୁ ଡୁପ୍ଲେକ୍ସ। ଫାଇନାଲି ପହଞ୍ଚି ଯାଇଛୁ। ସାଙ୍ଗ ଆମର କବାଟ ଖୋଲୁଛି। ଘରେ କେହି ରହୁନାହାନ୍ତି, ଆମେ ଆସିଛୁ ଏଠି ଫିଷ୍ଟ କରିବା ପାଇଁ। କୋଉଠି? ଉପରକୁ ଯାଏ ନା ଏଇଠି ବାଲକୋନି। କଣ କହୁଛି? ଓନର ଟିକେ ମୁହଁ ଦେଖେଇ ଦିଅ। ଆଉ ଭାଇ ପୁରା ଚିକେନ କଟାକଟି ପାଇଁ ବ୍ୟସ୍ତ। କଣ ଭାଇ, ପିଆଜ ଆଉ କଣ? ଆଜି ଆଇଟମ୍ କଣ? ଆଉ କଣ? ରାଇସ୍। ହଉ, ଚାଲୁ ଚାଲୁ। ତ ମାନେ ପୁରା ଆମର ଭାତ ଫାତ ସବୁ ବସିଗଲାଣି, ଚିକେନ ହବ। ଟିକେ ଟାଇମ୍ ଲେଟ୍ ହେଇଗଲା, କଦଳୀ ପତ୍ର ଖୋଜି ଖୋଜିକି ପାଉନଥିଲୁ। ଚିକେନ ପତ୍ର ପୋଡ଼ା ହବ ଏବେ। ଆଗକୁ ମୁଁ ଦେଖିବି ଆଉ ରୋଷେଇ ସରିଲେ ପୁରା କଥାବାର୍ତ୍ତା ହବା ଆଉ। ମୁଁ କରାଟା ଖାଏ, ସିଏ ଖାଇବ। ଏଟା ମଟନ। ଟିକେ ଚାଖିବୁ କିରେ? କଲର। କେମିତି ହେଇଛି?
ଠିକଠାକ ଅଛି।
ଠିକଠାକ ଅଛି ତ? ନା, ନାଟକ କରିକି ଜମା କଣ?
ଷ୍ଟାର୍ଟର ପାଇଁ ଆକ୍ଚୁଆଲି ପିସ୍ ଗୁଡାକ ବି ଦେଖନ୍ତୁ, ପିସ୍ ଗୁଡାକ ପୁରା ପରଫେକ୍ଟଲି ବଏଲ ହେଇଛି, ସିଝିଛି ପ୍ଲସ୍।
ସାଇ, କେମିତି ଲାଗୁଛି?
ଟେଷ୍ଟ ଠିକ୍ ଅଛି।
ପତ୍ର ପୋଡ଼ାଟା ଠିକ ଠାକ ଲାଗୁଛି ନା?
ଶାଳ ପତ୍ରଟା ହେଇଥିଲେ ଆହୁରି ଏଟା ଟେଷ୍ଟ ଲାଗିଥାନ୍ତା। ଯେହେତୁ ଏଇଟା ଟିକେ ନିଛାଟିଆ ଏରିଆ, ତ ଏଠି ପତ୍ର ତ ମିଳିଲାନି, ବଟ୍ କଦଳୀ ପତ୍ର ଟ୍ରାଏଟା ବହୁତ ୟୁନିକ୍ ଥିଲା।
ଆକାଶ, କେମିତି ଲାଗୁଛି? ବଢ଼ିଆ ହେଇଛି ତ? ହେଭି ଆଇଟମ୍। ଆମେ ବି ଏକ୍ସପେକ୍ଟ କରିନଥିଲୁ ଏମିତି ହବ ବୋଲି। ଦୁର୍ଗମ ଅଞ୍ଚଳ, ଦମନ ଏରିଆ।
ଦମନ ଏରିଆରେ ଟିକେ କାକୁଡ଼ି ସାଲାଡ଼ ଦରକାର ହଉଥିଲା।
ହଁ,